ମୁଁ ଯେମିତି କହିଥିଲି ଗୋଟେ ପାର୍ସଲ ଆସିବାର ଥିଲା, ଫାଇନାଲି ପାର୍ସଲ ଆସିଗଲା। ଦେଖ, ବାଲ୍ଟିରୁ ଚୁଡ଼ା ନେଇକି ସେ ଏମିତି ଖାଉଛି, କ'ଣ କହିବି ତାକୁ। କିନ୍ତୁ ମୁଁ ସବୁବେଳେ ଭାବେ, ଆଜି ଯଦି ଆମେମାନେ ତାଙ୍କ ଇଚ୍ଛା ନ ପୂରଣ କରୁଛେ କି କିଛି ଖୁସି ନ ଦେଇପାରୁଛେ, କାଲି ସକାଳେ ଯେତେବେଳେ ପୁଅମାନଙ୍କ ଉପରୁ ଦାୟିତ୍ୱ ପଳେଇ ଆସିବ ଘର
ଜଗାରେ ମୋ ଜଗାରେ।
କୋଉଟା? ନାଇଁ ନା, ତମେ ବାବାଙ୍କର ପିନ୍ଧିବ, ସେଟା ଦିଦିର। ଦିଦି ଯିବ ପରଦିନ ସ୍କୁଲ ପିନ୍ଧି, ତାକୁ ନୂଆ ମିଳିଛି। ହେଲା, ଦେଖ, ଭାଇ ରେଡ଼ି, ଦିଦି ବି ରେଡ଼ି। ଦିଦିର ଝୁଲାମୁଣି ବୋପା ମା, ଭାଇର ତାଠୁ ବଳିକିରି। କ'ଣ ଏତେ ବହିପତ୍ର ନଉଛ? ତମ ରୁଟିନ୍ ନାହିଁ କିରେ?
ରୁଟିନ୍ ଅଛି, ଲେଖିବାକୁ ମୋର ମନେ ନାହିଁ ଯେ ଆମେ ନୂଆ ଘରେ ରହୁଛୁ, ସେଇ କ୍ଲାସ୍ ପଞ୍ଚମ।
ଚୁପ୍ କିନା ଆଜି ରିସେସ୍ ଟାଇମ୍ରେ ବି ରୁଟିନ୍ ଲେଖିକି ଆଣିବୁ। ଏତେ କ'ଣ ବହିକି ନେଇକି ଯାଉଛୁ?
ଆମେ ଯାଉଛୁ ଶିଖିବାକୁ।
ଏପଟେ କେତେ ଫିତା ବୋଳିଛି, ବ୍ୟାଗ୍ ଫିତା। ହଁ।
ମୁଁ ଛୋଟ ଦେଇଛି।
ଏତେ ଛୋଟି ନେଉଛୁ? ଆଜି ରୁଟିନ୍ ଲେଖିକିରି ଆଣିବୁ, ଆସିଲେ ମୁଁ ସେ ବ୍ୟାଗ୍ ଫିତା ସଜାଡ଼ି ଦେବି। ତୁ ଇଏ କରିବା ଯିବୁନୁ ରେ? ତୁ ପାଠ ପଢ଼ିବୁନୁ?
ରିସେସ୍ ଲେଖନ୍ତି ଯେ ସେ ଡାକି ଦଉଛନ୍ତି ସେପଟୁ ବା ଖାଇକି ଟିକେ ଖେଳିଥିବୁନି ଚାଲ।
ଯେ କ'ଣ କିଛି ଯୋଉ ମାନେ ଇଏ ନାହିଁ, ଜମା ବି ଟାଇମ୍ ମିଳିଲେ ରୁଟିନ୍ ଲେଖିବା ପାଇଁ? ବର୍ଷ ଅଧା ହେଲାଣି, ତୁ ରୁଟିନ୍ଟା ଲେଖିପାରୁନୁ। ଆଉ ଗୋଟେ କୁଆଡ଼େ ଗଲା? ହଁ, ଇଏ ତ ପଛରେ ଖାଲି ସେଣ୍ଟ ମାରିକି ପଳାଉଛି। କିଲୋ, ସେଣ୍ଟ ମାରିକି କ'ଣ ସ୍କୁଲକୁ ଯିବ?
ଆରେ, ଆମେ ଏବେ ଏବେ ଆଇଛି।
ତମର କୋଉଠି ସାର୍ ବା ପାଟି କରନ୍ତି ସେଣ୍ଟ ମାରିଗଲେ? ସାରେ ଦେଖ, କେତେ ଚିକଣ ହୁଅନ୍ତି ଦି ଜଣ ଯାକ। ଦେଖ, ତାର ମାରିଦେଉଛି, ସେ ତାର ମାରିଦେଉଛି। ଆଉ ବେଳେବେଳେ ଏମିତି କାମୁଡ଼ା କାମୁଡ଼ି ବାଡ଼ିଆ ବାଡ଼ିଆ ହେବେ ଯେ ତୋ ମୁଣ୍ଡ ପୁରା ଟେନସନ୍, ତୁ ପୁରା ଟିଣ ହେଇଯିବ ତୋ ମୁଣ୍ଡ, ତୁ ପୁରା ମରିଯିବୁ ଦି ଜଣ ଝଗଡ଼ା ଦେଖି। ତାକୁ ବାବା ଛାଡ଼ିଦେ, ସେ ଏକା ଯାହା କରୁଛି କରୁ। ଏ ସେ କ'ଣ ଆଣିକି ଆଇଛି ଦେଖେ। ଦିଦି ଏବେ ପିନ୍ଧିବନି, ରଖିଦିଅ। ବାବା ଦିଦି ନୁହଁ, ଅଗଷ୍ଟ 15 ଗଲାବେଳେ ନୂଆ ପିନ୍ଧିକି ଯିବ। ଥୋଇଦେ ତୁ, ଆମ ଝରକା ପଟେ ଦିଦି ଅନେଇବୁ। ଆଜି ବୁଟ୍ ନାହିଁ।
ଗୋଟେ 32ଟା ଚପଲ।
ଯା, ତୁ କୁଆଡ଼େ ଗଲୁ? ଇଏ ଏପଟେ ଛୁଆମାନେ ଆଜି ସ୍କୁଲ ପଳେଇଲେ, ଆଉ ଏପଟେ ପୁଅ ତାକୁ ଚାହିଁଛି ସାନଟା। ଏଇଟା ଏଇଠି ନଥିଲା, ତାକୁ ବସିବାକୁ ସୁବିଧା ହେଉଥିଲା। ଏବେ ଆଉ ତ ଇଏ କରିପାରୁନି, ତ ଏପଟେ ଆଉ ଚାହିଁ ନେଇଛି ତାକୁ ଟିକେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଦେଖିଲେ ଆପଣମାନେ, ପିଲାମାନେ ଆଗ ସ୍କୁଲ ପଳାଇଛନ୍ତି। ତ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା କେତେବେଳେ କ'ଣ କାମ ରହିଯାଉଛି କହିହେଉନି। ତାପରେ କେତେବେଳେ ଦେହ ମନ ଫ୍ରେଶ୍ ଲାଗିଲେ ତ ସକାଳୁ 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 ଫ୍ରେଶ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ମାନେ କରିଦେବା ପାଇଁ ଇଚ୍ଛା ହେଉଛି। ଆଉ ବେଳେବେଳେ ଟିକେ ଦେହଟା ଡାଉନ୍ ଲାଗିଲେ ସବୁକିଛି ଡାଉନ୍ ହେଇଯାଉଛି। କ'ଣ କରିବା, ଶରୀର ଅଛି ମାନେ, ସ୍ୱାସ୍ଥ୍ୟ ଅଛି ମାନେ ରୋଗ ନିହାତି ଅଛି। ଆଉ ସବୁକୁ ନେଇକିରି ଆମକୁ ସବୁକିଛି କରିବାକୁ ପଡ଼ୁଛି। ତ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବି କରିବି ବୋଲି କରିପାରିଲିନି। ଶେଷରେ ପିଲା ସ୍କୁଲ ଯିବା ଟାଇମ୍ରେ ହିଁ ଷ୍ଟାର୍ଟ କରିଦେଲି, କାହିଁକିନା କେତେବେଳୁ ଭାବିଲେଣି ଏତେ ଟାଇମ୍ ହେଇଗଲାଣି, ଭିଡ଼ିଓ ଷ୍ଟାର୍ଟ କରିନି, ଷ୍ଟାର୍ଟ କରିନି। ଏବେ ଗୋଟେ ଫାଷ୍ଟ ମୁଁ ଯେତେବେଳେ କରିପାରୁନଥିଲି ତ କିଛି ଲାଗୁନଥିଲା। ଏବେ ଯେହେତୁ ସବୁଦିନ କରି ସବୁଦିନ ଗୋଟେ ଲେଖା ଅପଲୋଡ଼ କରିବାକୁ କରୁଛି, ତ ମନଟା ବି ସେଥିପାଇଁ ରହୁଛି ଯେ ଏଇଟା କେତେବେଳେ ମୁଁ ଷ୍ଟାର୍ଟ କରିବି। ଆଉ ଗୋଟେ କଥା, ଓହ, ସାହସ ଯାଉଛି, ଦେହଟା ଟିକେ ଭଲ ଲାଗୁନି ନା ଆଜି। ଆଉ ଗୋଟେ କଥା ମୁଁ କହୁଛି ଯେ କି କାହା ତ ଗୁଦୁ କଥା, ତାର ବହୁତ ଦିନରୁ ଇଚ୍ଛା ଥିଲା ଦୁଇଟା ଜିନିଷ ପାଇଁ, ବହୁତ ଇଚ୍ଛା ଥିଲା, ଯେଉଁଟାକି ଆମେ ଅନଲାଇନ୍ ଅର୍ଡ଼ର ଦେଇଛୁ। ମାନେ ତାର ଦୁଇଟା ଆଶା ପୂରଣ ହେବା ପାଇଁ, ଆଶା ନୁହଁ ଇଚ୍ଛା, ସେ ତ ଛୋଟ, ତାର ଏବେ କ'ଣ ଆଶା, ସେ ନିଜେ ବଡ଼ ହେଲେ ତାର କ'ଣ ଆଶା ହେବ, ସେ କ'ଣ କରିବ ସେଇଟା ସିଏ ଜାଣିଥିବ। ନିଜେ ଫାଷ୍ଟ ଭଲ ମଣିଷଟା ହେବା ନିହାତି ଦରକାର, ତା ବାଦେ ପଇସା ରୋଜଗାର କରିବା ନ କରିବା ସେଇଟା ତ ଆମେ ଜନ୍ମ ଦେଇଛୁ, ଭାଗ୍ୟ ଦେଇନୁ, ତେଣୁକରି ସେମାନେ କ'ଣ ହେବେ ସେ କଥା କହିହେବନି। କିନ୍ତୁ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ଦୃଷ୍ଟିରୁ ଆମେ ପିଲାମାନଙ୍କ ପଛରେ ଲାଗିଥାଉ ଦିନ ରାତି। ଏବେ ବି ମୁଁ ଝିଅକୁ ବୁଝେଇକି ସ୍କୁଲ ଛାଡ଼େ, ପୁଅକୁ ବୁଝେଇକି ଛାଡ଼େ। ଆଉ ପାଠ ଦିଗରେ ନ ପଢ଼ିଲେ ବାପା କେହି ତୁମକୁ ପାଖରେ ପୁରେଇବେନି, କେହି ବି ନୁହଁ, ନିଜର ଲୋକମାନେ ବି ନୁହଁ। ଆମେମାନେ ଆଜି +2 +3 ପଢ଼ିକିରି କିଛି କରିପାରିବୁନି ଲାଇଫ୍ରେ, ସତ କଥା ଏଇଟା। ଆମେ ଯେଉଁମାନେ ସବୁ ହାଉସ୍ ୱାଇଫ୍ ରହିଲୁ, ଆମେ ଯଦି 2 ଟଙ୍କା ରୋଜଗାର ନ କରି କେବଳ 2 ପଇସା ପାଠ ପଢ଼ି, ତ ବାପା ମାଆଙ୍କ କଥା ନ ମାନି ପାଠ ନ ପଢ଼ି ଯେଉଁଭଳିଆ ସିଚୁଏସନ୍ରେ ବର୍ତ୍ତମାନ ରହୁଛୁ, ସବୁବେଳେ ସ୍ୱାମୀର ଦରମାକୁ ଚାହିଁବାକୁ ପଡ଼ୁଛି, ସେଥିରେ ପୁଣି ସବୁ ଖର୍ଚ୍ଚ ଦେଖିବାକୁ ପଡ଼ୁଛି, ପିଲାମାନଙ୍କ ଭବିଷ୍ୟତ ଦେଖିବାକୁ ପଡ଼ୁଛି। ସେଥିରୁ କିଛି ବଳିଲା ତ ନିଜେ ନିଜ ପାଇଁ କିଛି ଖର୍ଚ୍ଚ କର, ନାଇଁ ତ ଯଦି କିଛି ଗୋଟେ ଇଚ୍ଛା ଅଛି ଏ ମାସରେ ଏଇଟା ଆଣିବି, ସେମିତି ହେଲେ ତ ଆଣିପାରୁଛୁ, ନହେଲେ ନାହିଁ।
ତେଣୁକରି ପିଲାମାନଙ୍କୁ ମୁଁ ସବୁବେଳେ ମୋ ଝିଅକୁ ଏଇଟା କହେ, ଦେଖ ମା, ଆଜି ମୋର ଗୋଟେ କିଛି ଇଚ୍ଛା ହେଲେ ମୁଁ ତ ବାବା ପକେଟକୁ ଚାହିଁବାକୁ ପଡ଼ୁଛି। ତ ବାବାଠୁ ଆଣିଲେ 1000 2000 ମୁଁ ମୋ ନିଜ ଇଚ୍ଛାଟା ପୂରଣ କରୁଛି। ତା ମାନେ ସେ ନୁହଁ ଯେ ଇଚ୍ଛା ପୂରଣ କରୁନାହାନ୍ତି, ସେ ସବୁ ଇଚ୍ଛା ପୂରଣ କରନ୍ତି। ତାପରେ ବି ଆମେ ସବୁଆଡ଼ିକି ଦେଖିବାକୁ ପଡ଼େ। ତାପରେ ମୋର ଟିକେ ବଡ଼ ବଡ଼ ଇଚ୍ଛା ବହୁତ କିଛି ଥାଏ, ଏଇଟା ଆଣିବି, ସେଇଟା ଆଣିବି। ତ ସେ ତାଙ୍କ ନିଜ ଇଚ୍ଛା ପୂରଣ ନ କରି ମୋର ସବୁ ଇଚ୍ଛା ପୂରଣ କରନ୍ତି, ସବୁ ଖୁସି ଦିଅନ୍ତି। ତା ସତ୍ତ୍ୱେ ବି ସେ ମୋତେ ଯେତେ ଇଏ କଲେ ବି ମୋର ସେତେ ଇଚ୍ଛା ବଢ଼ି ବଢ଼ି ଚାଲେ। ଦେଖନ୍ତୁ, ଯେତେବେଳେ ଜଣେ ଜଣଙ୍କ ପାଖରେ ରହିବନି ଇଚ୍ଛା ପୂରଣ କରିବା ପାଇଁ, ସେତେବେଳେ ଗୋଟେ ମିନିଟ୍। ଆକ୍ଚୁଆଲି ମୁଁ କ୍ଷୀର ବସେଇଥିଲି, ମନେ ନଥିଲା। ଭାବିଲି କାଳେ ସେପଟେ ପୁଣି କ୍ଷୀରଟା ଇଏ ହେଇଯିବ, ସେଇଥିପାଇଁ। ତ କ'ଣ କହୁଥିଲି ମୁଁ ଭୁଲିଗଲି। ଯେତେବେଳେ ଇଚ୍ଛା ପୂରଣ କରିବା ପାଇଁ ମଣିଷଟା ପାଖରେ ଥାଏ ନା, ତ ଇଚ୍ଛା ନିହାତି ବଢ଼ିଯାଏ। ଆଉ ଯେତେବେଳେ ଇଚ୍ଛା ପୂରଣ କରିବା ପାଇଁ କେହି ନଥାନ୍ତି, ସେତେବେଳେ ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖିବାକୁ ପଡ଼େ। ତେଣୁ ମୁଁ ସବୁବେଳେ ମୋ ଝିଅକୁ କହେ, ମା, ତୁ ନିଜେ ଯାହା ବି ହଉ, କିଛି ପଇସା ବି ହଉ, ତୁ ରୋଜଗାର କରିବାକୁ ଚେଷ୍ଟା କରିବୁ। କାହିଁକି ନା ତୁ ନିଜେ ଦୁଇ ପଇସା ରୋଜଗାର କଲେ କାଲି ସକାଳେ ତୁ ତ ନିଜ ଇଚ୍ଛା ପୂରଣ କରିପାରିବୁ, ଆଉ କାଲି ସକାଳେ ସ୍ୱାମୀକି ହାତ ପତେଇବାକୁ ପଡ଼ିବନି। ମୁଁ ତାକୁ ସବୁ ପ୍ରକାର କଥା ବୁଝାଏ, କିନ୍ତୁ ସିଏ ସତରେ ବୁଝେ କି ନାହିଁ ମୁଁ ଜାଣିନି। ମୁଁ ସବୁବେଳେ ଚାହେଁ ସିଏ ସବୁବେଳେ, ମାନେ ସବୁ ବାପା ମା' ଚାହାନ୍ତି ଆମେ ଯେଉଁ କଷ୍ଟ, ଆମେ ଯେଉଁ ଦୁଃଖରେ ବଢ଼ିଛୁ, ଆମ ପିଲାମାନେ ସେମିତି ବଢ଼ନ୍ତୁ। ତ ସେମିତି କୌଣସି ବାପା ମା' ଚାହାନ୍ତିନି। ସମସ୍ତେ ଆମେ ଯେଉଁ ଦୁଃଖ କଷ୍ଟ ଅଛି, ଆମ ପିଲା ତାଠୁ ବେଶୀ ଇଏ କରନ୍ତୁ। ଆଉ ମୁଁ ସବୁବେଳେ ଆଙ୍କୁ କହେ, ଏ ସବୁବେଳେ କହନ୍ତି ପିଲାଙ୍କ ଇଚ୍ଛା ସବୁବେଳେ ପୂରଣ କରିଦେଲେ ସବୁ ଜିନିଷରେ ସେମାନେ ଜିଦିଆ ହେଇଯିବେ। କିନ୍ତୁ ମୁଁ ସବୁବେଳେ ଭାବେ, ଆଜି ଯଦି ଆମେମାନେ ତାଙ୍କ ଇଚ୍ଛା ନ ପୂରଣ କରୁଛେ କି କିଛି ଖୁସି ନ ଦେଇପାରୁଛେ, କାଲି ସକାଳେ ଯେତେବେଳେ ପୁଅମାନଙ୍କ ଉପରୁ ଦାୟିତ୍ୱ ପଳାଇ ଆସିବ, ଘର ସଂସାର ଦାୟିତ୍ୱ, ସେମାନେ ତାଙ୍କ ଇଚ୍ଛା ପୂରଣ କରିପାରିବେନି। କାହିଁକିନା ସେ ସବୁବେଳେ ଦାୟିତ୍ୱ ଦେଖିବେ, ସ୍ତ୍ରୀ ଦେଖିବେ, ପିଲା ଛୁଆ ଦେଖିବେ, ସଂସାର ଦେଖିବେ, କେବେ କରିପାରିବେନି ଗୋଟେ ପୁଅଟେ। ଗୋଟେ ଯେଉଁ ପୁଅ ଉପରେ ଦାୟିତ୍ୱ ଥାଏ ନା, ସେ ଅନ୍ୟମାନଙ୍କ ଦାୟିତ୍ୱ ବହି ବହିକା ନିଜ ଇଚ୍ଛା କିଛି ପୂରଣ କରିପାରେନି। ବିଶେଷ କରି ବଡ଼ ପୁଅ ଯେଉଁମାନେ, ଯେମିତି କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇଟା ହେଉଛି ସେଇଭଳିଆ। ବଡ଼ ପୁଅମାନେ କେବେ ବି ନିଜର ଇଚ୍ଛା ପୂରଣ କରିପାରନ୍ତିନି। ସେତିକି ଯେଉଁମାନେ ସେତିକି ତାଙ୍କ ଲାଇଫ୍ରେ ସେତିକି ସକ୍ସେସ୍ ସବୁ ସେ କରିପାରୁଥିବେ, କିନ୍ତୁ ମିଡ଼ିଲ୍ ଫ୍ୟାମିଲି କଥା ମୁଁ କହୁଛି, ସେମାନେ ବହୁତ କଷ୍ଟ କରନ୍ତି। ବଡ଼ ପୁଅମାନେ ବାପା ମାଆଙ୍କୁ ଖୁସି ଦେଖନ୍ତି, ଘରର ସବୁ କଥା ସେଥିରେ ସ୍ତ୍ରୀର ସବୁ କଥା ତ ବୁଝିବାକୁ ପଡ଼େ ତାଙ୍କୁ, ପିଲାମାନଙ୍କୁ ଦେଖିବାକୁ ପଡ଼େ। ବିଶେଷ କରି ବଡ଼ ପୁଅ ଯେଉଁମାନେ ଘରେ ଘରେ ଗୋଟେ ଗୋଟେ ପୁଅ, ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତେଣୁକରି ମୁଁ ସବୁବେଳେ ମୋ ଝିଅକୁ କହେ, ନା ଝିଅ, ତୁ ଯାହା ବି କର, ଆଜିକାଲି ଦୁନିଆ ହେଇଗଲାଣି, ଆମେ ତୋତେ ସବୁଥିରେ ସପୋର୍ଟ କରିବୁ, ତା ମାନେ ନୁହେଁ ଯେ ତୁ ପାଠକୁ ଗୋଡ଼ରେ ଆଡ଼େଇ ଦେବିନି। ତେଣୁ ମୁଁ ଆଜି ଏ କଥା କହିବାର କାରଣଟା ଏଇ ଯେ କାହିଁକିନା ମୁଁ ପିଲାଙ୍କ ସ୍କୁଲ ଯିବାରୁ ହିଁ ଷ୍ଟାର୍ଟିଂ କରିଛି ଭିଡ଼ିଓଟି, ପାଠ ଲାଇଫ୍ରୁ ଷ୍ଟାର୍ଟିଂ କରିଛି। ତ ସେଇଥିପାଇଁକା ମୁଁ ଆଜି ଏତେ କଥା କହିଦେଲି ପିଲାଙ୍କ ଲାଇଫ୍କି ନେଇକିରି। ତ ସେଇଟା ବାକି ରହିଲା ଗୁଦୁ ଇଚ୍ଛା ଆଶା କଥା। ତ ତାର ସେ ଜିନିଷଟା ବହୁତ ଦିନରୁ ଇଚ୍ଛା, ଆଉ ଭାବୁଛି ବୋଧେ ଆଜି ଆସି ସେଇଟା ଅର୍ଡ଼ର ଦିଆହେଇଥିଲା, ଆଜି ଆସି ପହଞ୍ଚିବ, କଟକରେ ଅଛି। ଯଦି ପହଞ୍ଚିଗଲା ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଦୁଇଟା ଜିନିଷ ଅଛି, ତ ଆଜି ଯଦି ଗୋଟେ ଆସେ, ଆଉ ଗୋଟେ 17 ତାରିଖ ଆଡ଼ିକି ବୋଧେ ଆସିବ କି କ'ଣ। ତ ମୁଁ ଭାବୁଛି ମୁଁ ଏଇଟା ପାର୍ଟ 1 ଆଉ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଦୁଇଟା ଜିନିଷ ଅଛି। ଯଦି ଦୁଇଟାକ ଆଜି ଆସି ପହଞ୍ଚିଗଲା ତ ଆଜି ଦିନକରେ ସେୟାର କରିଦେବି। କିନ୍ତୁ ଯଦି ବି ଆଜି ନ, ବେଳେବେଳେ ଥାଏ ଆସିବାର, କଟକରେ ଥିବ, ଆସିବାର ଥିବ, କିନ୍ତୁ ଆସେନି, ସେଇଟା ପୁଣି ଡେଟ୍ ଓଭର ଡେ ବି ହେଇଯାଏ, ତାଙ୍କର ଯଦି କିଛି ଏପଟ ନଥାଏ। ଏମିତି ମୋର ବହୁତ ପାର୍ସଲ୍ ହେଇଛି। ଆଉ ଯଦି ବି ଗୁଦୁରାଜି ଆସିଲା, ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନ ଆସିଲା, ଯେଉଁଦିନ ଆସିବ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଆଉ ଆଜି ଟିକେ ଭିଡ଼ିଓ କରୁ କରୁ ଲେଟ୍ ହେଇଗଲା। ତାପରେ ଲାଷ୍ଟକୁ ମୋ ପିଲା ସ୍କୁଲ ଯିବା ଟାଇମ୍ରେ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖିବା ଆଜି ଦିନଟି ମୋର କେମିତି କଟୁଛି। ଆଜି ସେମିତି କିଛି ଇଏ ନାହିଁ, ଖରା ବୋଧେ ଟିକେ ଟିକେ ହେଲାଣି। ଲୁଗାପଟା ଦୁଇଟା ଧୋଇକି ପକାଇଦେବା, ସଫାସଫି ତ କିଛି ହେବନି, ତ କିଛି ସଫା କରି ହେଉନି। ବର୍ଷା ଦିନକୁ ଖାଲି କମ୍ଫର୍ଟ ଟିକେ ପକାଇ ଧୋଇକିରି ଶୁଖେଇବା କଥା, ଟିକେ ହାଲକା ଖରା ବାଜିଗଲେ ତା ଘରକୁ ଆଣିବା କଥା। ତ ଏମିତି ହିଁ ଆମ ଲାଇଫ୍। ଦେଖନ୍ତୁ, ଯେଉଁମାନେ ଫ୍ୟାମିଲି ଭିତରେ ରହୁଛନ୍ତି ଅଲଗା କଥା, ଆମେ ବାହାରେ ରହିକିରି ବି, କେବଳ ଫ୍ୟାମିଲି ସହ ରହିକିରି ବି ମାନେ ଗୋଟେ ଭିଡ଼ିଓଟେ ସୁଟ୍ କରିବା ପାଇଁକା ବି ଆମକୁ ଟାଇମ୍ ହେଉନି। ତା ଭିତରେ ଆମେ ଏତେ କାମ ବି ଆମମାନଙ୍କର ଅଛି। ଆଉ ଯେଉଁମାନେ ଭାବନ୍ତିନି ସିଏ ବାହାରେ ଅଛି, ବହୁତ ଖୁସିରେ ଥିବ, ଭଲରେ ଥିବ, ତାର କିଛି ଜଞ୍ଜାଳ, ତାର କ'ଣ ଚିନ୍ତା, ତାର କ'ଣ କାମ, ସେ ରୋଷେଇ କରି ଖାଲି ଖାଇଦେଇ ବସୁଥିବ ଆଉ। କିନ୍ତୁ ନାଇଁ ଆଜ୍ଞା, ଆମେମାନେ ଏକା ଏକା ରହିକିରି ବି ଆମର ବହୁତ କାମ ଥାଏ। ହେଲା, ବେଳେବେଳେ କରିବାକୁ ଇଚ୍ଛା ଥିଲେ ବି କରିହୁଏନି, ଦେହ ମୁଣ୍ଡ ହେଲେ ବି ଲୋକମାନେ ପାଖରେ ନଥାନ୍ତି।
ସମସ୍ତେ କିନ୍ତୁ ଭାବନ୍ତି ଯେ ଯିଏ ବାହାରେ ରହୁଛି ସେ ଖୁସିରେ ରହୁଛି, ତାର କିଛି ଜଞ୍ଜାଳ ନାହିଁ, କିଛି ନାହିଁ, ରୋଷେଇ କରିବ, ଖାଇବ, ବସିବ, ତାର କ'ଣ ଅଛି। କିନ୍ତୁ ସେ ଯେତିକି କଷ୍ଟ କରୁନଥିବ, ସେ ପାଖରେ ଜଣେ କିଏ ରହିଲେ ଜାଣିବ। ଛାଡ଼ନ୍ତୁ, ଆଜି ତ ବହୁତ କଥା କହିଦେଲି। ଦେଖିବା ଆଗକୁ କ'ଣ କେମିତି ହେଉଛି। ଯିବା ଏବେ ଝିଅ ତାର କ'ଣ ଡ୍ରେସ୍ ପତ୍ର ଦୁଇଟା ଧୋଇକି ଥୋଇଛି, ତାକୁ ଦୁଇଟା ଶୁଖେଇଦେବି। ବାକି ମୋର ବି କିଛି ଅଛି ଧୁଆ ଧୁଇ, ସେଟା ଧୁଆ ଧୁଇ କରି ଶୁଖେଇ ସାରି ଆପଣମାନଙ୍କ ସହିତ ଦେଖା ହେଉଛି। ବାବୁ, ତୁ କ'ଣ ଖାଉଛୁ? କ'ଣ ଦେଖି, ହାତ ଦେଖି, ହାତ ଦେଖି, କ'ଣ ଖାଉଛୁ? କଞ୍ଚା ଚୁଡ଼ା। ଭୋକ କଲାଣି? ଆରେ ବାବା, ସାର୍ଟ କେମିତି ପଡ଼ିଛି? ସଫା ହବ। ବର୍ଷା ପାଗ ଏମିତି ଯେ କିଛି ଗୋଟେ ସଫାସଫି କରି ହଉନି। ଏମିତି ଖାଉଛୁ? ଦେଖି, ଦେଖି। ଏ ଭାଇ, ବାଲ୍ଟି ମେ ଖୋଲା କରି ଦେଖ, ବାଲ୍ଟିରୁ ଚୁଡ଼ା ନେଇକି ସେ ଏମିତି ଖାଉଛି। କ'ଣ କହିବି ତାକୁ ମୁଁ? ଭୋକ କଲାଣି? ଚାଲ ଛତୁଆ ଖାଇବା ଚାଲ। ଦେଖ, ତଳେ ପକେଇଦେଲା। ଘରଟାକୁ ଏମିତି କରୁଛି ମୋତେ ସେ। ମୁଁ ଏ ଘରେ ପଶିଲାଣି, ଏ ଘରେ ଗୋଟେ କ'ଣଟେ ଗୋଟେ କରିଦେବ। ଦେଖ, ବେଡ଼ସିଟ୍ ଭାଙ୍ଗିଥିଲେ ତାକୁ ଇଏ କରିକି ଫୋପାଡ଼ି ଦେଇଛି। ମୋତେ କେତେ କାମ ବାବା ଲଗଉଛୁ କହିଲୁ। ପୁରା ସ୍ପାଇଡର ମ୍ୟାନ୍ ଆଉ ହେଲା, ପୁରା ସ୍ପାଇଡର ମ୍ୟାନ୍। ଲାଜ ନାହିଁ। ଏ ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ଦୁଇଟା ଉପରେ ପକେଇଥିଲି, ହାଲକା ହାଲକା ଏମିତି ଖରା ବାଜୁଥିଲା। ଏ ଭାଇ, ମୋ ଲୁଗା ସେପଟକୁ ଉଡ଼ି ଯାଇଛି। ଦେଖ, ବର୍ଷା କେଡ଼େ ଜୋର ଆସିଲାଣି, କ'ଣ କରିବି? ଛି, ଦେଖ କେତେ ଜୋର ବର୍ଷା ଆଇଲାଣି। ଆଜ୍ଞା, ଲୁଗା ନେଇକି ଯିବା, ଲୁଗା ନବା ବା। ଦେଖୁନ କେତେ ଜୋର ବର୍ଷା ଆସିଲାଣି, କ'ଣ କରିବି? ଲୁଗା ତକ ଯାହା ବି ହେଲେ ତୋଳିକି ନେଇଯିବି। ଆଉ ପାଣି ତ ଟିକେ ଛାଡ଼ିଯାଇଛି, ଘରେ ବାଜି ଘରେ ଟିକେ ଇଏ ହେଇଯିବ। ଡ୍ରେସ୍ ପତ୍ର ଶୁଖେଇଥିଲି, ନେଇଯିବି ଆଉ ଯାହା ଯେତିକି ଶୁଖିଛି। ଆଉ କ'ଣ କରିବା, ଛୁଆଙ୍କର ଟିକେ ଟାଣ ଖରା ବାଜି ଯାଇଥିଲେ ଭଲ ହେଇଥାନ୍ତା। ବର୍ଷାଟା ଏତେ ଜୋର ଉଠେଇଛି, ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି, କେମିତି ଉଠେଇଛି ବର୍ଷା। ମୁଁ କ'ଣ କରିବି ଏଇନେ? କ'ଣ ଲୋ ଯା ମାମା, ଆଜା ଡ୍ରେସ୍ ନେଇକି ପଳେଇ ଆଜା ଆଜା। ମୁଁ ଯେମିତି ଦେଖେଇଥିଲି ପ୍ରଥମରୁ ଯେ ବର୍ଷା ଉଠେଇଥିଲା, ଡ୍ରେସ୍ ପତ୍ର ତୋଳି ଆଣିଥିଲି। ତାପରେ ଗୁଗୁ ବାବା ଆସିଲା, ଖାଇବା ପିଇବା କରିଦେଲି। ତା ଭିତରେ ବି ମାନେ ଯେତିକି ଜୋର ବର୍ଷା ଉଠିଥିଲା, ସେତିକି ଜୋର ଖରା ହେଲା। ମୁଁ ତ ଡ୍ରେସ୍ ତଳକୁ ଆଣିଥିଲି, ଆଉ ନେଲିନି। ଏଇଠି ସବୁ ଏମିତି ପକେଇ ଦେଇଛି, ତାରରେ ସବୁ ପକେଇ ଦେଇଛି। ହଲ୍ରେ ବାକି ପଡ଼ିଛି, ଏଇଟା ପିଲାଙ୍କ ରୁମ୍ରେ ପିଲାଙ୍କ ଡ୍ରେସ୍ ତକ ପକେଇ ଦେଇଛି। ଏତେ ଖରା ହେଲା, ମୁଁ ଗୁଗୁ ବାବାଙ୍କର କେତେଟା ତିନି ଚାରିଟା ସାର୍ଟ ପ୍ୟାଣ୍ଟ ଆଉ ଗୁଗୁର କିଛି ଛୋଟ ଛୋଟ ପ୍ୟାଣ୍ଟ ଆଉ ସାର୍ଟ ମାନେ ଗଞ୍ଜି ଗୁଡ଼ା ଥିଲା। ମୁଁ କହିଲି ଖରା ତ ହେଲାଣି, ଯାଉଛି ଧୋଇକି ପକେଇଦେବି। ଧୋଇକି ପକେଇ ଦେଇଥିଲି। ଏବେ ଜଷ୍ଟ ସେ ଟିକେ ରେଷ୍ଟ ନେଇକିରି ଗଲେ, ମୋତେ କଲ୍ କଲେ ଯେ ବର୍ଷା ପକେଇଲାଣି। ମୁଁ ଘର ଆଜ୍ଞା ଓଳଉଥିଲି, ଏତେ ଜୋର ଦୌଡ଼ିକି ଉପରକୁ ଯାଇଛି, ସାଙ୍ଗେ ସାଙ୍ଗେ ତୋଳିକି ଆଣିକିରି ଦେଖ, ମୁଁ ଦେଖାଉଛି ଆପଣମାନଙ୍କ ମିଛରେ। ଏଠି ମାନେ ଏତେ ଜୋର ବର୍ଷା ପକେଇଲା, ଛାଡ଼ି ଦେଖ ଛାଡ଼ିଗଲାଣି। ମୁଁ ଆଣିକିରି ଏଇଠି ଆଲଣାରେ ପକେଇଛି। ଦେଖନ୍ତୁ, ଆଲଣାରେ ତାଙ୍କ ସାର୍ଟ ପକେଇଛି ଶୁଖିବ ବୋଲି। ଆଉ ଏଠି ଗୁଦୁର ଗଞ୍ଜି ଗୁଡ଼ା ଆଉ ତାଙ୍କ ପ୍ୟାଣ୍ଟ ଏଠି ପକେଇ ଦେଇଛି। ହେଲା, ମାନେ ବର୍ଷା ଏବେ ବର୍ତ୍ତମାନ ପୁରା କ୍ଲିଅର୍। ଏତେ ଜୋର ବର୍ତ୍ତମାନ ଏତେ ଜୋର କାଚୁଥିଲା, ମୁଁ କହିଲି ମାନେ ପିଲା ମୋର ଆସିବେ, ପୁରା ଭିଜିଯିବେ। ଆସିବା ଟାଇମ୍ ହେଇଗଲାଣି ନା, ପିଲା ସେପଟେ ସବୁ ଛୁଟି ହେଇ ଯାଉଛନ୍ତି। ମୁଁ ଭାବିଲି ମୋ ପିଲାଗୁଡ଼ାକ ସବୁ ଆଜି ଭିଜିକିରି ଆସିବେ ଆଉ ଭିଜିଯିବେ ଆଉ। କିନ୍ତୁ ଦେଖ, ଏବେ କ୍ଲିଅର୍ ହେଇଗଲା। ଯେଉଁ କହନ୍ତିନି ଚଲା ବାଦଲ ଗୋଟେ ଗୋଟେ ଥାଏ ଯେ ବର୍ଷା ହୁଏ ପୁଣି ଛାଡ଼ିଯାଏ, ସେ ଚଲା ବାଦଲଟା ସେଇଭଳିଆ ଥିଲା। ଆଉ ଦେଖିବା, ପିଲାମାନେ ଏବେ ଆସିବେ, ଖାଇବା ପିଇବା କରିବେ, ତାପରେ ଆପଣଙ୍କ ସହିତ କଥା ଅଛି। ଯେତେବେଳେ ବର୍ଷା ପକେଇଲା ମୁଁ ଜାଣିନଥିଲି। ଗୁଦୁ ବାବା ମୋତେ କଲ୍ କରି କହିଲେ ବର୍ଷା ପକାଉଛି ତ ମୁଁ ଦୌଡ଼ିକି ଯାଇଥିଲି। ସେଇ ମୁଁ ଏବେ ଭିଡ଼ିଓ କରିବା ସମୟରେ ମୋତେ କଲ୍ କରିଥିଲେ, ଡ୍ରେସ୍ କ'ଣ ଶୁଖି ଯାଇଥିଲା? ମୁଁ କହିଲି ହଁ, ସବୁ ଶୁଖି ଯାଇଥିଲା, ଜଷ୍ଟ ଟିକେ ଯେଉଁ ଝିପଝିପ ବର୍ଷା ହେଇଛି ସେଇଗୁଡ଼ାକ ଯେତିକି ଯାହା ଭିଜିଛି ମୁଁ ଫ୍ୟାନ୍ରେ ପକେଇ ଦେଇଛି। ପୁଣି ଏବେ ଜୋର ଖରା ମାଇଲାଣି। ମୁଁ କହିଲି ପିଲା ଗୁଡ଼ା ଓଦା ହେଇଯିବେ। ବର୍ଷାଟା ଏମିତି ହଇରାଣ କରୁଛି। ମୁଁ ବି ଏତେ ଜୋର ଛାତ ଉପରୁ ଦୌଡ଼ି ଯାଇ ଦୌଡ଼ିକି ଆସିଲି, ବିଶ୍ୱାସ କରିବି ମୋ ଦେହ ମୁଣ୍ଡ ଆଗ କ'ଣ ହେଇଗଲା। ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କାଲି କହିଥିଲି, କହିନି, ମୋର ମାନେ ମାଇଣ୍ଡରେ ନଥିଲା, ଭୁଲି ଯାଇଥିଲି। ଏବେ ମନେ ପଡ଼ିଲା ଯେ ମୁଁ କାଲି ଆପଣଙ୍କୁ କହିଥିଲି ଯେ ଗୋଟେ ଟ୍ୟୁସନ୍ ଟିଚର୍ ଆସିବେ ଝିଅକୁ ପଢ଼ିବା ପାଇଁ। ଆକ୍ଚୁଆଲି କାଲି ସେ ସାର୍ ଆସିଲେନି, ଆଇଦର ସେ ଭୁଲି ଯାଇଛନ୍ତି ନହେଲେ କିଛି ବି ପ୍ରୋବ୍ଲେମ୍ ହେଇଥିବ ବୋଧେ, ଆସିନାହାନ୍ତି। ତ ଝିଅକୁ ମୁଁ ଆଜି କହିଦେଲି, ତୁ ସାର୍ଙ୍କଠୁ ବୁଝିକିରି ଆସିବୁ। ନାଇଁ ସାର୍ ଯଦି କହିବୁ, ଝିଅ ମୋର ମନେ ନଥିଲା, ତୁ ସାର୍ଙ୍କ ନମ୍ବର ନେଇ ଆସିବୁ, ଆମେ ସାର୍ଙ୍କୁ କଲ୍ କରିଦେବା। ଦେଖାଯାଉ, ଆଜି ଝିଅ ସ୍କୁଲ ଆସିଲା ପରେ ଜଣାପଡ଼ିବ ଆଉ ସାର୍ କାଲି କ'ଣ ପାଇଁ ଆସିନଥିଲେ। ବାକି ଟ୍ୟୁସନ୍ଟା ଯୋଗୁଁ ମୁଁ ବି ଭାରି ଟେନସନ୍ ରହୁଛି। ଟେନ୍ଥଟା ତା'ର ନିହାତି ଟ୍ୟୁସନ୍ ଦରକାର। ଆଉ କ୍ଲାସ୍ ସେ ଅଧା, ମାନେ ଅଧା ବର୍ଷ, ଆପଣମାନେ ଭାବୁଥିବେ ଅଧା ବର୍ଷ ଏଇ ଟ୍ୟୁସନ୍ ଖୋଜୁଛି। ନାଇଁ ଆଜ୍ଞା, ମୁଁ ତା ପୂର୍ବରୁ ବହୁତ ଟ୍ୟୁସନ୍ ଖୋଜିଛି। କେବଳ କୋଚିଂ ବ୍ୟତୀତ ସବୁ ସାର୍ମାନେ ଏବେ କୋଚିଂରେ ଏତେ ଆଟାଚ୍ ଯେ ସେମାନେ ଘରକୁ ଯାଇ ଟ୍ୟୁସନ୍ କରିବା ଅସମ୍ଭବ। ଆଉ ଯେହେତୁ ରାତି ଟାଇମ୍ରେ ସବୁ କୋଚିଂ ପ୍ରାୟ ରହିଗଲା, ମୁଁ ଆଉ ଝିଅକୁ ଛାଡ଼ି ପାରିଲିନି। ଆପଣମାନେ ନିହାତି କୁହନ୍ତୁ, ଗୋଟେ ମାନେ ମୁଁ ଯେଉଁ ଏରିଆରେ ଅଛି, ସେଠି ଗୋଟେ ଝିଅକୁ ରାତିରେ ଛାଡ଼ିବା ଅସମ୍ଭବ। ଆଜିକାଲି ଆମେ ପିଲାଙ୍କୁ ସ୍କୁଲ ବି ଛାଡ଼ୁଛେ, ସ୍କୁଲରେ ପିଲାମାନେ କ'ଣ କରୁଛନ୍ତି ଆମେ ସେ କଥା କିଛି ବି ଜାଣୁନି। ଆମେ ଘରେ ବସିଲେ ସେ କ୍ଲାସ୍ କଲେ କି ବୁଲିଲେ କି ଫାତରାମି କଲେ କିଛି ଜାଣିଲେନି। ସେମିତି ତ ମୁଁ ସେତିକି ଭରସାରେ ବି ତାକୁ ଛାଡ଼ି ପାରିଲିନି। ସେଥିପାଇଁ ଏଇଠି ଜଣିଆ ସାର୍ଙ୍କ ପାଖକୁ ଯାଏ, ସେ ମ୍ୟାଥ୍ ଦେଖାନ୍ତି, ଇଂଲିଶ କିଛି ଦେଖାନ୍ତି, ସାଇନ୍ସ ବି ଟିକେ ଟିକେ ଦେଖାନ୍ତି। ଯଦି ଆଜି ଏ ସାର୍ କହିଥିଲେ ମନକୁ ଆସିବା ପାଇଁ, ମଝିରେ ପଚାରିଥିଲି, ମନା କରିଦେଇଥିଲେ। ତାପରେ ମନକୁ ସେ କାଲି ଝିଅକୁ କହିଲେ ଯେ ମା, ମୁଁ ଯିବି ତୋତେ ପଢ଼ିବା ପାଇଁକା। ଆଉ ଯଦି ନ ଆସିବେ ତ ପୁଅ ଯେଉଁ ଦିଦିଙ୍କ ପାଖକୁ ଯାଉଛି, ତ ତାଙ୍କ ପାଖକୁ ଝିଅକୁ ପଠାଇବା ପାଇଁ ବାଧ୍ୟ ହେବି, କାହିଁକିନା ମୋର ସେ ଜିନିଷ ଛଡ଼ା କିଛି ବି ଚାରା ନାହିଁ। ସେଇଠିକି ହିଁ ଯିବ, ଯାହା ପଢ଼ିବ, ଯାହା ରେଜଲ୍ଟ କରିବ। ସେମିତି କିଛି ତାପରେ ରେଜଲ୍ଟ ପାଇଁ ବି ଆମେ କିଛି ଭରସା କରିନୁ। ଯାହା ସେ କରିବ, ଯେତିକି ପଢ଼ୁଛି, ଯାହା କରୁଛି, ଯେତିକି ତାକୁ ଜଗିବାକୁ ପଡ଼ୁଛି, ଭଗବାନଙ୍କ ଦୟାରୁ ଯାହା ଯେମିତି ରେଜଲ୍ଟ ଭଲ କରୁ, ସେତିକି। ବାକି ସେ ବର୍ତ୍ତମାନ ସ୍କୁଲ ପିଲା ଆସିନାହାନ୍ତି, ଆସିଲେ ଜଣାପଡ଼ିବ। ଆସିଲେ, ଗେଟ୍ ସାଉଣ୍ଡ ହେଲାଣି, ଆସିଲେଣି। ଏବେ ସେମାନଙ୍କୁ ଖାଇବା ପିଇବା ଦେବି ଆଉ ତାପରେ ଦେଖାହେବି। ହଁ, ଗୁଦୁର ଯେଉଁ ଆଶା କଥା କହୁଥିଲି, ତ ଗୁଦୁର ସେ ଜିନିଷଟା ପାର୍ସଲ୍ ମାନେ ଆଉଟ୍ ଅଫ୍ ଡେଲିଭରି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ଏତେବେଳ ହେଲାଣି, ତ ଗୋଟେ ଦୁଇଟା ବେଳେ ଆସି ଦେଇଯାଆନ୍ତି, କାହିଁ ଆସିନାହାନ୍ତି। ହୁଏତ ଆଜି ଦେବେ, କାଲି ଦେବେ, କେଜାଣି, ଠିକ୍ ନାହିଁ, କିନ୍ତୁ ଆଉଟ୍ ଅଫ୍ ଡେଲିଭରି ହେଇଯାଇଛି। ମୁଁ ଯେମିତି କହିଥିଲି ଗୋଟେ ପାର୍ସଲ୍ ଆସିବାର ଥିଲା, ଫାଇନାଲ୍ ପାର୍ସଲ୍ ଆସିଗଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି କହିଥିଲି। ଦେଖ ସେ କ'ଣ ହେଉଛି। ହଁ, ଚାଲ ତମର କେତେ ଖୁସି ସେ। ଫାଇନାଲ୍ ଆସିଗଲା, ମୁଁ ଏବେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆଉ ଆପଣମାନେ ନିହାତି ରୁହନ୍ତୁ, ଦେଖିବେ। ଫାଇନାଲି ପାର୍ସଲ୍ ଆସିଗଲା, ଯେମିତିକି କହିଥିଲି ଗୁଦୁର ଖୁସି। ତ ଗୋଟେ ଆଜି ପଳେଇ ଆସିଛି। ଆଲୋ ଆଲୋ, ଏଇଟା ବାହାରି ପଡ଼ିଲା।
ଲଗେଇ ହବ।
ଏଲୋ, ଛାଡ଼ ୟା କଥା ପଛରେ, ଫାଇନାଲ୍ ଆଗ ଏଇଟା ଦେଖିବା, ଏଇଟା କେମିତି ଅଛି। ଆମେ ସେ ମେସିନ୍ କଟରଟା କ'ଣ ଲାଗିରେ?
ଏଇଠି ଅଛି।
ସେଇଟା ଦେଇଥିଲେ ଭଲ ହେଇଥାନ୍ତା।
ଏଇଠି ଅଛି।
କୋଉଠି?
ନାହିଁ, ଏଠିକି ନେଇଯାଇଛି ତାହେଲେ।
ମୁଁ ଓଲା ଜଡ଼ା ଏଇପଟେ ଖୋଲିଲେ ଠିକ୍ ଆସିବ।
ଆରେ, ଏପଟେ ଆଉ ଗୋଟେ ଚାରିଆଡ଼େ।
ମାନେ ଦେଖ ଗୁଦୁ କେତେ ଖୁସି ହେଉଛି, ତା ଭଏସରୁ ଜାଣିପାରୁଥିବେ ସେ କେତେ ଖୁସି। ତା ଭିତରେ ସବୁ କ'ଣ ବାହାରିଛି। ବାବା ବସ। ଏଇଟା ଗୋଟେ ଗେସ୍ କରନ୍ତୁ, ଏଇଟା କ'ଣ ହେଇଥିବ?
ମୁଁ କହିଥିଲି ଆଉ।
ଏ ସେଟା କ୍ଲିପ୍, ମାନେ ଜଏଣ୍ଟ ପାଇଁକା କ୍ଲିପ୍। ଆଉ ଗୋଟେ ଅଛି।
ଇସ।
ଦେଖ।
ବାବା ଆସିଲେ କରିବେ।
ବାକି ଏଇଟା ହେଉଛି ଫାଇନାଲ୍। ବାବା ରୁହ ଟିକେ। ଏଇଟା ଆଉ ଏଇଟାର ଫାଇନାଲ୍ ଲୁକ୍ ତ ବାବା ଆସିଲେ ଏଇଟା ତିଆରି କରିବେ। ଯଦି ଆଜି ହେଇଯିବ ତ ମୁଁ ନା, ଆଜି ଭଳି ଲାଗୁନି, କାହିଁକିନା ସେ ଆସୁ ଆସୁ ରାତି ହେବ, ସେ ରାତିରେ ହିଁ କରିବେ। ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇବି ଫାଇନାଲ୍ ଲୁକ୍ଟା କେମିତି ଆସୁଛି। ଏବେ ତା ପାର୍ସଲ୍ ପଳେଇ ଆସିଲା। ଆଉ ଗୋଟେ ଏଇଟା ପାର୍ଟ 1, ମୁଁ ଯେମିତି କହିଥିଲି ତା ପାର୍ସଲ୍କୁ ମୁଁ ପାର୍ଟ 1, ପାର୍ଟ 2ରେ ଦେବି। ତ ଏଇଟା ପାର୍ଟ 1 ହେଇଗଲା, ଆଉ ପାର୍ଟ 2 17 ତାରିଖରେ ଗୋଟେ ଆସିବ, ସେଇଟା ବି ଦେଖେଇବି। ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।